ସମୀର, ବଲାଙ୍ଗୀର ପରି ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ସମୟରେ ଟଙ୍କା ଗଣିବା ଟେନସନ୍ ଦେଉଛି, କାହିଁକିନା ଆଜି ହେଉଛି ସେକେଣ୍ଡ ସଟରଡେ, ତା ସତ୍ତ୍ୱେ ବ୍ୟାଙ୍କରେ ଟଙ୍କା ଗଣା ଚାଲିଛି।
ଶୁଭଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ଆଉ ମାତ୍ର 300 ବଣ୍ଡଲ ବାକି ଅଛି ଏବଂ ଗତକାଲି ଆମେ ଦେଖିଥିଲୁ, ଅପଡେଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ଏଇ ମୁଖ୍ୟ ଶାଖାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ 37 କୋଟି ଟଙ୍କା ଗଣତି ସରିଛି। ଏବଂ ୟା ଭିତରେ ବଡ଼ କଥା ହେଉଛି, ଯେତେବେଳେ ଆଜି କେବଳ 100 ଟଙ୍କିଆ ଏବଂ ଆଉ 200 ଟଙ୍କିଆ ନୋଟ୍ ବର୍ତ୍ତମାନ ସମୟରେ ବାକି ଅଛି, ତାକୁ କେତେ ସମୟ ଲାଗିବ ତାହା ଜାଣିବା ବଡ଼ କଥା। ଏବଂ ଯାହା ଅଧିକାରୀ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆଜି ସୁଦ୍ଧା ଶେଷ ହୋଇଯିବ, କାରଣ ବର୍ତ୍ତମାନ ସମୟରେ କେବଳ ଆଉ 300 ବିଡ଼ା ବାକି ଅଛି, କିନ୍ତୁ ବାକି ସମସ୍ତ କାଉଣ୍ଟିଂ ସରିସାରିଲାଣି। ସ୍ଥାନୀୟ ରେଢ଼ାଖୋଲକୁ ମଧ୍ୟ ନିଆଯାଇଛି ଟଙ୍କା ଗଣିବା ପାଇଁ। ୟା ଭିତରେ ବଡ଼ କଥା ହେଉଛି ଯେ ଆଉ କେଉଁ କେଉଁ ସ୍ଥାନରେ IT department ପକ୍ଷରୁ ରେଡ୍ ଚାଲିଛି କି, ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇନାହିଁ। କିନ୍ତୁ କଥା ହେଉଛି IT department ଏହା ଗଣତି ପରେ ଆଗକୁ ଆଉ ଟଙ୍କା ଆଣିବେ ନା ନାହିଁ, ତାହା ମଧ୍ୟ ଏକ ସନ୍ଦେହ ଘେରରେ। କାରଣ ମଦଭାଟିର ଯେଉଁ ମ୍ୟାନେଜର ବା ତାଙ୍କ କାର୍ଯ୍ୟାଳୟ ଯେତେବେଳେ କଥା ହେଉଥିଲା କି ଗତକାଲି ଗୋଟିଏ ଦିନ, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଗୋଟିଏ ଦିନରେ 37 କୋଟି ଟଙ୍କା ଗଣା ଯାଇଥିଲା। ଏବଂ ଗତକାଲି ଯେତେବେଳେ ଆମେ ଦେଖିଥିଲୁ ଗୁରୁବାର ଦିନ ସମ୍ବଲପୁରରେ ଷ୍ଟାର୍ଟ ହେଇଥିଲା, ରେଡ୍ ଷ୍ଟାର୍ଟ ହେଇଥିଲା ଏବଂ ଶୁକ୍ରବାର ଦିନ ଅର୍ଥାତ୍ 24 ଘଣ୍ଟା ଭିତରେ 37 କୋଟି ଟଙ୍କା ଗଣିଛି SBI ସମ୍ବଲପୁର ଶାଖା। ତେବେ ଅନ୍ୟପଟେ ଦେଖନ୍ତୁ ଆପଣ, ବର୍ତ୍ତମାନ ସମୟରେ ପୁଣି ଦୁଇଟି ମେସିନ୍ ଆସିଛି ଯେ କିଭଳି ଭାବରେ ତାକୁ ଖୁବ୍ ଶୀଘ୍ର କିଭଳି ଭାବରେ କାମ ସାରିବେ। ଏବଂ ଯାହା ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଧିକାରୀ ଗୋଟିଏ କଥା କହୁଥିଲେ ଯେ ଯେହେତୁ ପୁରୁଣା ନୋଟ୍ ଥିଲା, ବହୁ ଦିନରୁ ଟଙ୍କା ଗଚ୍ଛିତ ଥିଲା, ତେଣୁ ସେଇ ନୋଟ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଗଣିବା ମୁସ୍କିଲ ହୋଇପଡ଼ୁଛି, କାରଣ ପୁରୁଣା ନୋଟ୍, ପୁରୁଣା ଟଙ୍କାକୁ ଗଣିବା ବର୍ତ୍ତମାନ ସମୟରେ ଭାରି ମୁସ୍କିଲ। ତେଣୁ ଆମେ ଗୋଟିଏ କଥା କହିପାରିବା ଏବଂ ଯାହା ବ୍ୟାଙ୍କ ଅଧିକାରୀ ମଧ୍ୟ କହୁଥିଲେ, ଆଜି ସେକେଣ୍ଡ ସଟରଡେ ଅଛି ଏବଂ ଛୁଟି ଦିନ ବା ବ୍ୟାଙ୍କ ଛୁଟି ଦିନ ଅଛି, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି ଟଙ୍କା ଗଣା। ତେଣୁ ଆମେ ଯାହା ଅନୁମାନ କରୁଛି ବ୍ୟାଙ୍କ କି ଆଜି ସୁଦ୍ଧା ବା ଆଜି ଭିତରେ ଟଙ୍କା ଗଣା ଶେଷ ହୋଇଯିବ।
ନିହାତି, କିନ୍ତୁ ସମୀର, ସମ୍ବଲପୁରର କେଉଁଠି କେଉଁଠି ବର୍ତ୍ତମାନ ରେଡ୍ ଜାରି ରହିଛି?
କିନ୍ତୁ ଯଦି ଆଜି ନ ସରୁଛି, ଆସନ୍ତାକାଲି ସଣ୍ଡେ ଛୁଟି ଥିଲେ ମଧ୍ୟ ଆସନ୍ତାକାଲି ମଧ୍ୟ ଚାଲିବ ବ୍ୟାଙ୍କ ଟଙ୍କା ଗଣା। ନିହାତି ଭାବରେ ଯେତେବେଳେ ଆମେ କହିବା ବର୍ତ୍ତମାନ ସମୟରେ ଆପଣ ଯେଉଁ ମୋତେ କହୁଛନ୍ତି କି କିଛି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ତ ନାହିଁ, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ହେଇଥିଲା ସେ ସ୍ଥାନରେ କାଗଜପତ୍ର ଡକୁମେଣ୍ଟକୁ ବର୍ତ୍ତମାନ ସମୟରେ IT department ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଆମେ ବ୍ୟାଙ୍କ ପରିସରରେ ଅଛୁ, IT ଡିପାର୍ଟମେଣ୍ଟର କଥା କୁହାଯାଉ, ଅନ୍ୟପଟେ ବ୍ୟାଙ୍କ ଅଧିକାରୀ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ମିଳିତ ଭାବେ ଟଙ୍କାକୁ ଗଣନା କରୁଛନ୍ତି ଏବଂ ରୋବୋଟିକ୍ସ କାଉଣ୍ଟିଂ ମେସିନ୍ ମାଧ୍ୟମରେ, ଯାହା ଆମେ ମଧ୍ୟ ଅପଡେଟ୍ ଦେଉଥିଲେ, ରୋବୋଟିକ୍ସ କାଉଣ୍ଟିଂ ମେସିନ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଚାଲିଛି ଗଣତି ଚାଲିଛି। ଏବଂ ଯାହା କହୁଥିଲି ପୂର୍ବରୁ ମଧ୍ୟ କି 500 ଟଙ୍କିଆ ନୋଟ୍ ବର୍ତ୍ତମାନ ସମୟରେ ଗଣା ସରିସାରିଲାଣି। ବର୍ତ୍ତମାନ କେବଳ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଅଛି। ଯେହେତୁ ଚେଞ୍ଜ ଟଙ୍କା, ଏହାକୁ ଗଣିବା ପାଇଁ ଆଜି ଗୋଟିଏ ଦିନ ଲାଗିଯାଇପାରେ, କିନ୍ତୁ ଯାହା ଅନୁମାନ କରାଯାଉଛି ଆଜି ରାତି ସୁଦ୍ଧା ବା ରାତି 10ଟା ସୁଦ୍ଧା ଶେଷ ହୋଇଯିବ। କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ 37 କୋଟି ଟଙ୍କା ଗଣତି ହୋଇସାରିଛି ଏବଂ ଆଜି ସୁଦ୍ଧା ଶେଷ ହୋଇଯାଇପାରେ ବୋଲି ବ୍ୟାଙ୍କ ଅଧିକାରୀ କହୁଛନ୍ତି।
ନିହାତି ଭାବରେ ଟଙ୍କା ଏତେ ଯେ ମେସିନ୍ ମଧ୍ୟ ଗଣି ଗଣି ଫେଲ୍ ମାରୁଛି, ତେଣୁ ବାହାର ସ୍ଥାନରୁ ମଧ୍ୟ ମେସିନ୍ ଆସୁଛି।
କିନ୍ତୁ ପ୍ରମୁଖ କଥା ଯଦି
ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସମୀର। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।